ଏ ଦେଖୁନୁ, ସେ ଫୁଲ ଗଛ ମୂଳେ ପାଣି ଦେଲାଣି, କ'ଣ ଆଉ କହିବ ତାକୁ? ଭାଇ, ଆଜି କ'ଣ ଫୁଲ ରୋଷେଇଆ?
ଭାଇ, ଖନ୍ଦା ଶାଳରେ ଖନ୍ଦା ମାରିଛନ୍ତି।
ସଇଲା। କେତେ ଟେଣ୍ଟ ହେଇଥିଲା, କେତେ ଲୋକ ଥିଲେ?
ସୁନା ଥାଳିରେ ତତେ ଗେଲ କରିବା।
ଦେଇଯା।
ଏଇଟା ହବ, ସବୁ ହବ କାଲି।
ନିଶଟା ପୁରା ମାଗୁର ନିଶ ଏରେ ବାପ।
ଆପେ ପିଇବ, ତା ସାଙ୍ଗେ ଗୋଟେ ବ୍ରେଡ ଚପ୍ ଖାଇବ।
ଭୋଜି ଖାଇବାକୁ ଯିବ ଆଉ ପାଟିରେ ୱାର୍ଡ ବାହାରୁନି। ସୁକୁଟା ଆଜି ସେଠି ବାଉଁଶ କେମିତି ହଲଉଥିଲା, ବାଉଁଶ ତ ହଲୁନି, ସିଏ ନିଜେ ହଲି ଯାଉଛି। ଆରେ ଖୁଣ୍ଟ ପୋତିବା ଅପେକ୍ଷା ତ ଉପାଡ଼ିଆ ତ ଆହୁରି କଷ୍ଟ। ତ ସାଙ୍ଗମାନେ, ବାପି ଏନାଙ୍କ ଅଟୋରେ ସମସ୍ତେ ଚାଲିଲେ ଫ୍ୟାମିଲି। ଆମର ହେଡ୍ ମିସ୍ତ୍ରୀ ଏବେ ଜଷ୍ଟ ଆସିକି ପହଞ୍ଚିଲେ, କାମ ବର୍ତ୍ତମାନ ଆରମ୍ଭ ହବ।
ଆରେ ରବର ନାହିଁ।
ରବର ନାହିଁ ମାନେ?
ଏ ଭିତରେ ରବର ନାହିଁ।
ଏ ଭିତରେ ରବର ନାହିଁ?
ଆଉ ଅଲଗା ଟାଙ୍କି ଅଛି ଟି?
ହଁ, ଅଲଗା ଟାଙ୍କି ଅଛି।
ତା ରବର ବାହାର କରିବା।
ସେ ରବର ଟାଣି ଲଗେଇଦେବ ତ ହେଇଯିବ ତ? ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ବା, ଖାଲି ଲଗେଇକି ଅନ୍ କଲା ବେଳକୁ ସୁ ସୁ ହେଇଯାଉଛି।
ସେ ଆର ରବରଟା।
ହଉ ଚାଲ, ନେଇକି ଆସି ସେ ଟାଙ୍କିରୁ। ଆଉ କ'ଣ ଟେଣ୍ଟ କାମ ଆଜି ଚାଲିଛି?
ଚାଲିଛି।
ଆଉ ଟିକି ବୋରୁ କେତେବେଳକୁ ଯିବା?
ରାତିକି।
ସନ୍ଧ୍ୟାବେଳକୁ ଯିବା ତ? ହଁ ହଉ। ଦେଇ ମାଇଲା ଶୋଇଛି। ରେଡ଼ି? ହେଡ୍ ମିସ୍ତ୍ରୀ ରେଡ଼ି କରିଦେଲେ ତାହେଲେ।
10 ଟଙ୍କା।
ଆଉ ଖିଲ ଖାଇବ ଆଉ ସନ୍ଧ୍ୟାବେଳକୁ। ଆଉ ବାସନା ହେଉଛି?
ନା।
ନାଇଁ ତ? ରେଡ଼ି ଆଉ।
ତା ରବର ନଥିଲା, ତମେ ରବର ନାହିଁ ସେ ଯିବନି କଣ ହବ?
ଆମେ କ'ଣ ଜାଣିଛୁ, ନୂଆ ଟାଙ୍କି ଲଗଉ ଲଗଉ ସେମିତି ସୁସା ହେଲା, ଆମେ ଭାଇ ଭୟରେ ଛାନିଆ। କହିଲେ କ'ଣ ହେଲା? ନନା କହିଲେ ନାଇଁ, ସୁନୀଲ ଟିକେ ଫୋନ୍ କରି ଡାକେ ଦେଖିବ। ରେଡ଼ି ତ?
କିଳାଟା ନାହିଁ ନା ନାହିଁ, କିଳା ବାଜିଲେ ସେ।
ଆଜି ପ୍ରସାଦ ବେବି ଯାଇଲୁ ନଟିଆ ପାଇଁକି ଟିକେ ସନ୍ଧ୍ୟାବେଳେ ଗଲା ବେଳକୁ ଭୋଜି ଖାଇବାକୁ ପ୍ରସାଦ ଟିକେ ନେଇକି ଯିବା ଆଉ।
15-20 ଟଙ୍କା ନେଇଥବ ଆଉ।
15-20ଟା?
ବାଟରେ ଆଇଲା ବେଳେ ସାରି ସାରି ଯିବ।
ମୁଁ 30ଟା ନେଇଯିବି, ଆଉ କ'ଣ କହିବ? ଆଉ ଚାଲ, ତମେ ସେପଟେ କାମ ଧନ୍ଦା ସାର, ମୁଁ ଗାଧେଇ ପାଧେଇ ଯାଇକି ତମ ପାଇଁ ପହଞ୍ଚିବି ମେଳନ ପଡ଼ିଆଟି। ଏ ମେଳନ ପଡ଼ିଆଟି କହୁଛି, ଗୋରୁଟି ପଡ଼ିଆଟି। ସେଇଠି ଟିକେ ମଜା ଖଟି କରିବା, ତାପରେ ବାହାରିବା ଆଉ।
ଫୋନ କଲା ବେଳେ ମୁଁ ଝାଡ଼ା ଯାଇଥିଲି।
ଝାଡ଼ା ଯାଇଥିଲ କ'ଣ ଅବେଳାରେ, ଦିନ ଗୋଟେ ବେଳେ?
ଅବେଳା କ'ଣ, ରାତିରେ ସାଢ଼େ ଶୋଇଥିଲି। କହିକି ସକାଳୁ ଯାଇନଥିଲି, କାମ କରିଥିଲି, ମାଇଲା ଦି ପରେ ଚାଲିଗଲି ଆଉ।
ହଉ, ଫେଡ଼ିଲେ ତୁମର ଆଉ। ଆୟୁଷ ଆଉ ଏ ଦେଖୁନୁ, ସେ ଫୁଲ ଗଛ ମୂଳେ ପାଣି ଦେଲାଣି, କ'ଣ ଆଉ କହିବ ତାକୁ? ଠାକୁର ପୂଜା ଏବେ ଫୁଲ ଗଛ ମୂଳେ ପାଣି ଦେଇ ଦଉଛ।
ବାଏ ବାଏ।
ବାଏ କରିଦିଅ। ସୁନୀଲ କାକାକୁ ବାଏ କରିଦେଲା ଏପଟେ। ଛି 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 ଛି, ଫୋପାଡ଼ି ଛି। ଗଲା ଭାରି ଆଉ, ସୁନୀଲ କାକା ପଳେଇଲା ଆଉ।
ମୁଁ ଯାଉଛି, ବାଏ।
ବାଏ କରିଦିଅ। ତାର ସେ ବେଲୁନରେ ମନ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 5ଟାରୁ 5:30 ପାଖାପାଖି ବାଜିଲାଣି, ମାନେ ସନ୍ଧ୍ୟାବେଳ। ତ ଆଜି ଟିକେ ସାଙ୍ଗମାନେ ଲେଟ୍ ହେଇଗଲା ବ୍ଲଗ୍ ଆରମ୍ଭ କରିବାକୁ, କାହିଁକିନା ଦେଖିଥିବେ ପୂର୍ବ ବ୍ଲଗ୍ରେ ସାଉଣ୍ଡ କାମ ସାରିକି ଆସିକି ଘରେ ମାନେ ପଡ଼ୁ ପଡ଼ୁ ନିଦ। ମାନେ ସେଠି ଯେଉଁ ଭଳିଆ କାକର ପଡ଼ୁଥିଲା ଭାଇ, ନାଇଟ୍ କ୍ୟାମ୍ପ ସିନା କଲୁ ସତ, ମଜା କଲୁ, କିନ୍ତୁ ବାହାରିଲା ସଜା ଅଲଗା ପ୍ରକାର, ଦେହ ହାତ ପୁରା ମଜରା। ତ ସେଥିଲାଗି ଆଜି ଟିକେ ଲେଟ୍ରେ ଉଠା ହେଲା। ଏମିତି ସେମିତି ବି ଟିକେ ଏବେଠୁ ଭିଡ଼ିଓ ଆରମ୍ଭ ହେଉଛି। ଆଉ ସୁକୁଟା ଆମର ହଜି ଯାଇଥିଲା, ପଳେଇଥିଲା ଗାଡ଼ି ଚଲେଇବାକୁ। ଭାଇ 5-6 ଦିନ ପରେ ଭେଟ ହେଉଛନ୍ତି ଆଜି।
5-6 ଦିନ।
ତ ଏବେ ଯିବା ଟିକେ ନଟିଆ ଭାଇ ପାଖକୁ, କାହିଁକିନା ନଟିଆ ଭାଇ ବି ଫୋନ୍ କରିଥିଲା, ଆସିଥିଲା ବି ଘରଟି ଦେଖିଥିବେ ଏମିତି ଗ୍ୟାସ୍ କାମ କରିବାକୁ। ତାପରେ ଏବେ ବି ଫୋନ୍ କରିଥିଲା, କହିଲା ଟିକେ ଆସ ମଜା କରିବା ଆମ ପଡ଼ିଆଠି, କାହିଁକିନା ତାଙ୍କର ଟେଣ୍ଟ ଖୋଲା ହେଉଛି ନା। ତ ଚାଲନ୍ତୁ ଯିବା ନଟିଆ ଭାଇ ପାଖକୁ। ତ ସେପଟୁ ଆସିଲେ ବି ଯିବାକୁ ପଡ଼ିବ ଏଠିକି ଟିକି ପୁଅ ଘରଟିକି।
ବି କହିଛି ଆମକୁ ଯିବା ପାଇଁ।
ଟିକି ପୁଅଙ୍କର ଯେଉଁ ଜେଜେମା ଏକ୍ସପାୟାର୍ଡ କରିଯାଇଥିଲେ, ତ ତାଙ୍କର ଆଜି 12 ଦିନ। ଆଉ ଟିକି ପୁଅ ତ ଆମର ବନ୍ଧୁ ଘର, ପିସ୍ ନାନୀ ଘର, ପିସ୍ ନାନୀଙ୍କ ପୁଅ ଆଉ ନାନୀ ଆମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ଆମ ଫ୍ୟାମିଲି ଲୋକ ସମସ୍ତଙ୍କୁ। ତ ବାପି ଭାଇନାଙ୍କର ଅଟୋ ବି କରାହେଇଛି, ତ ସମସ୍ତେ ଯିବେ। ଆୟୁଷ ହେରିକା, ବୋଉ, ଖୁଡ଼ି, ବେବି ସମସ୍ତେ ଯିବେ, ନନା ହେରିକା ସବୁ ଯିବେ, ସମସ୍ତେ ଯିବେ। ତ ଏବେ ଚାଲ ଯିବା ଟିକେ ନଟିଆ ପାଖରେ ଟିକେ ଖଟି ଫଟି ଟିକେ ସାରିକି ଆସିବା।
ଆସିଲେ ପୁଣି ସନ୍ଧ୍ୟାବେଳେ ଯିବା ସିଆଡ଼େ ଟିକେ ପାଖକୁ।
ତାହେଲେ ପୁରା କର୍ମରେ ବିଜି।
ଶେଷ ତ।
ସଇଲା। କେତେ ଟେଣ୍ଟ ହେଇଥିଲା, କେତେ ଲୋକ ଥିଲେ, ସିଲିଂ ଫିଲିଂ ଭଲ ମନ୍ଦ ପ୍ରୋଗ୍ରାମ ଦେଖିଲା ବେଳକୁ ଆଜି ପୁରା ପଡ଼ିଆ ଫାଙ୍କା।
ସେଇ ଖୁଣ୍ଟ ଥିବ, ଲୋକ ନଥିବେ। ସେଇ କନା ଥିବ, ପିନ୍ଧିବାକୁ ମଣିଷ ନଥିବେ।
ଆଉ ସୁକୁଟା ଆସୁ ଆସୁ ତମକୁ ସାହାଯ୍ୟ କଲାଣି, ଦେଖ ଏଠି ଖୁଣ୍ଟ ପୁରା ହଲେଇ ପକଉଛି ଆଉ।
ଖୁଣ୍ଟ ହଲିବ କ'ଣ, ସିଏ ଅଲରେଡ଼ି ହଲିଗଲାଣି ଆଉ।
ତାହେଲେ ଅନିଲ ଭାଇ, ଖୁଣ୍ଟ ଉପଡ଼ା ଉପଡ଼ି ଚାଲିଛି?
ଚାଲିଛି ଆଉ।
ଆଜି ଶେଷ ଆଉ।
ଏଠି ଯାଇକି ଆଉ ଗୋଟେ ଠାରେ କାମ ହବ, ପଡୁଛି ବାଉଁଶ।
ମାନେ ଏଠୁ ନେଇକି ପୁଣି ଆଉ ଗୋଟେ ବାନ୍ଧିବାକୁ ଯିବ?
ଆଉ ଗୋଟେ ବାନ୍ଧିବନି, କାଲି ବନ୍ଧା ହବ, ଆଜି ବାଉଁଶ ପଡ଼ିବ।
ଆଜି ତ ଏତେ ବେଳ ହେଲାଣି ଆଉ।
ପଡ଼ିଗଲାଣି ନା, ଗାଡ଼ିରେ ସି ଲୋଡ୍ କରି ଯାଉଛନ୍ତି 2 ଜଣ।
ଆଉ ସେମାନେ ଲୋଡ୍ କରି ନେଇ ପଳେଇବେ?
ହଁ।
କାଲିଠୁ କାମ ଷ୍ଟାର୍ଟ। ବୋପାଲୋ, ଆରେ ଖୁଣ୍ଟ ପୋତିବା ଅପେକ୍ଷା ତ ଉପାଡ଼ିଆ ତ ଆହୁରି କଷ୍ଟ।
ହଁ ବା।
ପୋତିଲା ବେଳକୁ ଗାତ ଖୋଳି ସାଇଜରେ ପୋତିଦବ, ତମକୁ ଉପାଡ଼ିଲା ବେଳକୁ କେତେ କଷ୍ଟ କିରେ? ତାକୁ ହଲେଇ ହଲେଇ ସେ ବାହାରୁ ନାହିଁ ବୋପା, ବାହାରିଲା ଏତିକି ବେଳକୁ।
ଏତେ ଏତେ।
ହାତେ ଲେଖା, ହାତ ଦେଢ଼ ହାତ।
ହଁ।
ଆଉ ଫଟାଫଟ ସେ କାମ ସାର, ଗାଧୁଆ ପାଧୁଆ ସାରିକି ଟିକିପୁଅ ଘରକୁ ଯିବା ଆଉ।
କହିଛି ବାଉଁଶ ବୁହା ସରିଲା, ମୁଁ ଚାଲିଲି ଆଉ।
ଇଏ ଦେଖୁଛ, ଆମେ ତ ଆଇଲୁ 4 ଦିନ ହେଲା।
ଯାହାକି ହଉଛ।
ଜୟ ଶ୍ରୀରାମ।
ଆଜି ଖୋଲା ହେଲା ତ ସେଇ ଖୁସିରେ ତମକୁ ଟିକେ ଗଡ଼େଇ ଦେଲେ।
ଆଉ କଣ କରିବା? ଆଉ ଛୁଆଙ୍କ କଥା ଆଉ ମୁଁ ଭାଙ୍ଗି ପାରିବିନି ତାଙ୍କ କଥା। ଆଉ ଯାହାହେଲେ ମୋ ଛୁଆ ଇଏ। ଆଉ 3 ଦିନ ହେଲା ଘରକୁ ଯାଇନି। ତାପରେ ମୋର ଗୋଟେ ବୋଲି ସ୍ତ୍ରୀ ମତେ ଖୋଜୁଥବ, ପାଉନି। ମୋର ଗୋଟେ ବୋଲି ସ୍ତ୍ରୀ ମତେ ଖୋଜୁଥବ, ପାଉନି। ଆଉ ଏମିତିଆ କଥା ଆଉ।
ସେଥିପାଇଁ ମୁଁ ଅଖା ଉଡ଼େଇ ଦଉଛି।
ତାହେଲେ ବୁଟୁଆ ତ ଏମିତିଆ ମଜାମସ୍ତି ଚାଲିଛି।
ଆଜ୍ଞା।
ହଉ, ଶିବୁନା ଆମର ବଢିଆ ଡ୍ୟୁଟିଟା କଲେଇଛି ଆଉ ଖାଲି ଖୋଜି ଖୋଜି ଅନ୍ଧାରରେ ଗାତ ପୋତୁଛି।
ତୁ କଣ ଚକୋଲେଟ ଦେଇନୁ, ଗାତ ପୋତା ହଉଛି। ଯାହାରି ଯା ସେଟା।
ଆଇସୁ, ଭୋଜି ଖାଇବାକୁ ଚାଲିଲ? ଆଟେ ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କରିଦବ। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ଆଉ ଭଲ ପାଇବେନି, କହିଦିଅ। ତମେ କାହା ଅଟୋରେ ଯାଉଛ କି? ଆଇସୁ, ତମେ କାହା ଅଟୋରେ ଯାଉଛ? ଭୋଜି ଖାଇବାକୁ ଯିବ ଆଉ ପାଟିରେ ୱାର୍ଡ ବାହାରୁନି। ହଉ, ତମେ ଆଗେ ଚାଲ, ଆମେ ଯାଉଛୁ ତମ ପଛେ ପଛେ ସୁନିଲିରେ ଆଉ ଚାଲ। ତ ସାଙ୍ଗମାନେ, ବାପି ଏନାଙ୍କ ଅଟୋରେ ସମସ୍ତେ ଚାଲିଲେ ଫ୍ୟାମିଲି, ଆମେ ଚାଲିଲୁ ବାଇକ୍ ନେଇକି। ଆଉ ନଟେ ଭାଇ ମୋତେ ହେଲେ ଫୋନ୍ କରିଥିଲେ, ତ ଏବେ ଚାଲିଲି ତାଙ୍କୁ ନେଇକି ଯିବା। ଆଉ ହଁ, ଶୋଇ ପଇଲେଣି ସମସ୍ତେ। ଆଉ ଯିବନି କି ରେ? ଆଉ ସୁକୁଟାକୁ ଫୋନ୍ ମାର।
ସୁକୁଟା ଆସିନି।
ଆଉ ସିଏ ବା ତାକୁ ମୁଁ ଛାଡ଼ିଲି ତାଙ୍କ ଘରେ, ମୁଁ ଗଲି ଘରକୁ ଫ୍ରେଶ୍ ହେଇକି ବାହାରିଲି। ଆୟୁଷ ହେରିକା ସବୁ ଗଲେ ଅଟୋରେ। ମୁଁ କହିଲି ସେ ଆସି ତମ ପାଖରେ ଥିବ ନା ଆଉ।
ଆୟୁଷ ସେଇଠି ଗଲାଟି।
ହଁ, ଆଉ ବନ୍ଧୁ ଘର ଆମର ଆଉ।
ବନମାଳୀ ସୁନା ଢାଳି, ଧନମାଳିରେ ସୁନା ଢାଳିରେ ତତେ ଗେଲ କରିବାକୁ ମନ। ଗେଲ କରି କରି ସେ ଆଜି ଏ ଅବସ୍ଥା।
ସୁକୁଟା ଆଜି ସେଠି ବାଉଁଶ କେମିତି ହଲଉଥିଲା, ବାଉଁଶ ତ ହଲୁନି, ସିଏ ନିଜେ ହଲି ଯାଉଛି।
ନିଜେ ହଲିଗଲାଣି।
ଆଉ ତାକୁ ଫୋନ୍ ମାର, ଫଟାଫଟ ସେ ଫୋନ୍ ମାର।
ଆୟୁଷକୁ ଟିକେ ଆଜି ଟେକିଦେବି। ଆମର ଅଣସୁଧିଆ ହେଇଥିଲା, କେତେ ଦିନ ହେଲାଣି ଧରା ହେଇନି।
ଧରା ହେଇନଥିଲା ତାକୁ ନା?
ଆଜି ଟିକେ ଧରିଦବା।
ତମ ଅଣସୁଧିଆ ସରୁ ସରୁ ସିଏ ପଳେଇଛି ମାମୁଁ ଘର ବୁଲିବାକୁ।
ଆଇଲା ବେଳକୁ ତ ପଛେ ପଛେ ଆସିବା ପାଇଁ।
ସାପ, ତତେ କଣ ଏତିକି ବେଳକୁ ସମୟ ହଉଛି?
ହଁ, ଜୁଆଇଁ ପୁଅ ଗାଣ୍ଡିଟା ଜାକା ଟେକି ହେଇଯାଉଛି, ମନ ଆଡେ ଛଟ ଛଟ।
ଚାଲ, ଆଉ ଡେରି କାହିଁ କଲ? ଆୟୁଷ ହେରିକା ସବୁ ଆଗରେ ଗଲେଣି।
ହଁ, ଆମେ ପଛରେ ଯିବା।
ଆୟୁଷ ହେଲେ ଯାଇ ସେଠି ଜାଗା ମୁଣ୍ଡରେ ପହଞ୍ଚି ଖୋଜିବ। ଆରେ ନଟିଆ ଭାଇ, ସୁକୁଟା ଭାଇ କୁଆଡ଼େ ଗଲେ କିରେ?
କହିବ ଆମେ ପଛରେ ଯିବା, ପହଞ୍ଚିବା।
ତୁ ବାଇକ୍ ଆଣିଛୁ ଟି? ହଁ, ରେଡ଼ି। ତୁ ଜଣ ଦି ଜଣଙ୍କୁ ନେଇଯା, ମୋ ସାଙ୍ଗେ ନଟିଆ ଆଉ ଜେଲ୍ ପଳେଇବ ମୋ ସାଙ୍ଗେ ଜଣେ, ଆଉ ଅନିଲ ଭାଇ ଗାଡ଼ି ବି ଯିବ। ମିଶି ମାସି ଦି ତିନିଟା ଗାଡ଼ିରେ ପଳେଇବା ଆଉ କ'ଣ କରିବା। କ'ଣ ଶୁଣିଲେ କହୁଛ ସେଇଠି?
ପ୍ରସାଦ ଟିକେ ଖାଇବା ଟିକେ।
ତମର ତ ପ୍ରସାଦ ନହେଲେ ହବ ନାହିଁ ଆଉ ବୋପା।
ଭିଡ଼ ଅଛି। ଆରେ ଧିକ ଜୀବନ ତ ସେଇ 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 ଯିଏ ଆସ୍କା ଫଟି ପି ନାହିଁ, ଆସ୍କା ଫଟିରେ ଏମିତି ମଜା, ହାତେ ପିଇବ ହବ ଯେ ସଜା।
ତାର କଣ ବାଘ ଆସିଗଲାଣି।
ହାତେ ପିଇବ, ତା ସାଙ୍ଗେ ଗୋଟେ ବ୍ରେଡ ଚପ୍ ଖାଇବ, ମୁଖ ସୁନ୍ଦର ରହିବ, ଦେହ ଉଜ୍ଜଳ ରହିବ, ଦେହ ଉଜ୍ଜଳ ରହିବ।
समझ रहे हो? समझ रहे हो आप? समझ रहे हो?
ଖାଇ ପିଇ ଘରକୁ ଯିବା।
ଏଇଟା ଟିପ୍ସଟା ସୁକୁଟା ପାଇଁ ତାହେଲେ। ତାହେଲେ କାଲି ସକାଳେ ଆପ୍ଲାଏ କରିଦେବୁ। ହଉ ଆସ, ଡେରି ହେଲାଣି, ଥଣ୍ଡା ପଡ଼ିଲାଣି, ଜଲ୍ଦି ଯାଇ ଜଲ୍ଦି ଆସିବା।
ଇଏ କିଏ?
ଆରେ।
ଚିହ୍ନିଛ ଆମକୁ?
ବୋପା, କୁଆଡ଼େ ମ?
ହାଟକୁ।
ହାଟକୁ ନା ବାଟକୁ?
ଏତେ କାହିଁ ଶୀତ ହଉଛି ଟୋକାଟା ଟି।
ପୁରା ନାଲି ଆମ୍ବ ହେଇଯାଇଛି।
ଆମ୍ବ ଭଳିଆ ଦେଖାଯାଉଛି, ଆମ୍ବ ଭଳିଆ।
ନାଲି ନାଲି ସବୁ ଦିଶୁଛି ଗୋରି। ତତେ ପ୍ରେମ ହେଇଛି।
ଅଇନା କହୁଥିଲା ନାଲି ଆମ୍ବ, ପୁଣି ଗୋରି ପ୍ରେମ ହେଲା।
ନାଲି ଆମ୍ବରେ ଗୋରି ତାର ପ୍ରେମ ହେଇଯାଇଛି।
କୁଆଡ଼େ ଯାଇଥିଲା?
ଯାଉଛୁ ବର୍ତ୍ତମାନ ପାଇଁ ଗୋଟେ ଭୋଜି ଅଛି, ଖାଇ ପିଇକି ଆସିବୁ ଆଉ କ'ଣ କରିବା।
ତାଙ୍କର ତଳ ଆଡେ ନାଲି ଜଳିଲାଣି।
ତାଙ୍କର ତ ସବୁ ନାଲି ଆଉ।
ଆଉ ଟିକେ ଚିପି ଦିଅ।
କୁଆଡ଼େ ଚାଲିଲ ହାଟକୁ? ସଉଦା ବଦା ହବ ବୋଧେ?
ନାଇଁ ବା, ଟିକେ କାମ ଅଛି।
ତମର ତ ବହେ କାମ।
ହଉ ଯା ଯା, ଘରେ ଘରେ ପୁଣି ନାନୀ ଘୁମଉଛି, ଯାଅ ନାନୀ ଘୁମେଇ ଘରେ।
କୁଆଡ଼େ ଯିବ?
ଥରେ କହିଲେ ଭୋଜି ଖାଇବାକୁ ଯାଉଛି, ଏ କଣ ବୁଝିପାରୁନି।
ଥରେ କହିଲେ କଣ ବୁଝିବ ନା?
ଟିକିପୁଅଙ୍କ ଜେଜେମା ଚାଲି ଯାଇଥିଲେ, ତାଙ୍କର ଆଜି ବାହାର। ହଁ।
ହଁ।
ସତେ ଜାଣିଦେଇ ତ ସବୁ।
ଚାଲ, ଆମେ ଯାଉଛୁ ପଛେ ପଛେ।
ଯୋଉଦିନ ପ୍ରୋଗ୍ରାମ ଯାଇଥିଲି ସେଦିନ ଭାଇନା ପାଖକୁ।
ଯାଇନା ଟାଟା ଯାଅ।
ଆରେ ଆମକୁ ସାଉଣ୍ଡ କଣ କମ?
ହଁ, ବାଏ। ସାଇଲେନ୍ସ ରେ ନଟିଆ ଇଏ ଅନଲାଇନ୍ ଗୋଡ଼ ଦେଇ ଦେଇଛି।
କାଟିଯିବ କାଇଁ ଗରିବ ପିଲାଟା ହଇରାଣ କରୁଛ?
ହଁ, ଗରିବ ଗରିବ ହେଇଥିଲେ ଡିଓ ଗାଡ଼ି ଧରି ବୁଲିଥାନ୍ତ।
ଇଏ ପୁଣି ତା ସହିତ ଜ୍ୟାକେଟ।
ଡିଏଲ ଲେଖା
ହଉ ଯାଅ, ଛୁଆଟାକୁ ହଇରାଣ କରନି। ହଉ ଚାଲ, ଆମେ ଯିବା, ଲେଟ୍ ବି ହେଲାଣି। ଶୁକୁଟା ନହେଲେ ଥଣ୍ଡାରେ ପେଲି ହବ।
15 minutes later.
ଆମେ ଆସିକି ଏଠି ଅଧଘଣ୍ଟେ 40 ମିନିଟ୍ ହବ ଛିଡ଼ା ହେଲୁଣି।
ଆମେ ତେଲ ପକାଉଥିଲୁ, ଟାଙ୍କି ଲକ୍ ଭାଙ୍ଗିଗଲା, ଜରି ମାରିକି ଆଇଛୁ।
ଆମେ ଭାବିଲୁ ଶୁକୁଟା ତା ଟାଙ୍କିରେ ତେଲ ପକଉଛୁ ବୋଲି।
କଣ କହୁଛ?
ହଁ, ଏ ନଟେଇ ଏମିତି କହୁଛି ରେ।
ବୋତଲ ଚେପି ସଙ୍ଗି ଦେଇଛ ଯାହା ଲାଗୁଛି ସେଇଭଳିଆ କଣ ଶୋଇ।
ନାଇଁ ଭାଇ, ପେଟ ଠିକଟା ଭାଙ୍ଗିଗଲା ତ ତାକୁ ଶୁଙ୍ଘି ଦେଇଛି ବୋଲି।
ତୋର କଣ ସବୁ ଭାଙ୍ଗି ଯାଉଛି ଗୋଟେ ପରେ ଗୋଟେ?
ଚୁଗୁଳି ଯାଇଛି ତାର।
ତୋ ଅବସ୍ଥା ତ ଦୋହଲା, ତୋ ଗାଡିକି ବି କରିଦେଲୁଣି ଦୋହଲା। ହଉ ଚାଲ, ଟିକି ପୁଅ 10 ଥର ଫୋନ କରିସାରିଲାଣି।
ଚାଲୁନ, ଏଇଠି ତ ଲାଇଟ୍ ଜଳୁଛି।
ଗାଡି ଦେଖିଲ, ସରୁ ଗାଡି ଜୋରରେ ରଡି।
ହଁ।
ଶୁକୁଟା ପାଇଁ ହଉଛି ଭିଡା ଭିଡି।
ଦେଖ ରଖିଲା।
ଭାଇ, ଆଜି କଣ ଫୁଲ ରୋଷେଇଆ?
ଭାଇ ଖନ୍ଦା ଶାଳରେ ରହି ଖନ୍ଦା ମାରିଛନ୍ତି।
ମେନ୍ ଡିପାର୍ଟମେଣ୍ଟ ତ ମୁଁ ଦିଆଯାଇଛି ଆଉ। ଏଠୁ ଯଦି ଟିକେ ହୁଲୁସ୍ତୁଲ ହବ ଗଲା ଆଉ।
ମାଡ଼ ବସ କାନ୍ଦି।
ଆଉ ଖାଇଛ ଟି? ନିଶଟା ପୁରା ମାଗୁର ନିଶ। ଏରେ ବାପ, କଣ ଟିକେ ରେଡି ତ? କଣ ତଳକୁ ମୁହଁ ବୁଦ୍ଧି ଖାଉଛ? ସୁକୁଟା ଆମର ଆରମ୍ଭ କରୁଛନ୍ତି। ତୋର ଆଜି ଭେଜ ନା ନନ୍ ଭେଜ? ମାଛ ନଟେଇ ତୋର?
ମଙ୍ଗଳବାର ଖାଇନି ସେ କହୁଥିଲା।
କୋଉଠି ମୁଁ କୋଉଠି ଖାଇନି?
ଏ ଥରେ ଭୋଜି ହେଇଥିଲା, ମନା କରିଥିଲୁ।
ହଁ।
ମାନେ କହିବାକୁ ମାନେ କଣ କହିଲୁ, ଭୋଜିରେ ରହିବାକୁ କାଳେ ପଡ଼ିବ।
ମୋର ତ ସବୁ ନନଭେଜ ଭେଜ ସବୁ।
ତୋର ତ ଖାଲି ସୋମବାରକୁ ଶନିବାର ଛାଡ଼ିଦେଲା ସବୁଦିନ। ଆଉ ଏପଟ ସାଇଡ଼ରେ ଆମର ଶିବୁନା, ଅନିଲ ଭାଇ ରେଡ଼ି ତ? ଆଉ ଚାଲୁ, ମୋ ପ୍ଲେଟ୍ ବି ପଳେଇ ଆସିଲା। ମୋର ତ ଆଇଁଷ ନହେଲେ ହବ ନାହିଁ ଆଉ, ମୋର ସବୁଦିନ ଆଇଁଷ ଦରକାର। ଆଁ, ତୋର ବି ସେଇ। ହଉ ଚାଲୁ। ଆଉ ଟିକି ପୋତ ଏଠି କରା କଛା ଫଛା, ଏ କଛା କହୁଛି, ଗାମୁଛା ଫାମୁଛା ଗୋଡ଼େଇ ଖଞ୍ଜା ଖେଳାରେ ପୁରା ବ୍ୟସ୍ତ। ଆଉ ନଟେଇ ତମର କିଛି ଲାଗିବନି? ଏତିକିରେ ପେଟ ପୁରିଗଲା। ଆଉ ଟିକି ବୋଉ, ତମେ ତ ବ୍ୟସ୍ତ, ଆମର ଖାଇବା ପିଇବା ସଇଲା। ଆଉ କାଲି ଯିବ? କାଲି ଭୋଜି ଟିକେ ହଉଛି ହେଲା। ହଉ ପିଲାମାନେ, ଚାଲ ଯିବା। ଆଉ ଭାଇର ତ କାମ କଥା, ଭାଇର ବ୍ୟସ୍ତ କଥା।
ଶୁକୁଟାକୁ କହିଦେ, ଟିକେ ବୋଉ କହିଦବ।
ଟିକେ ବୋଉ ଟିକେ ଇନଭାଇଟେସନ ଦେଇ ଦେଇଯା।
ଏଇଟା ହବ, ସବୁ ହବ କାଲି।
ଦେଇ ଦେଇଯା।
ଏଇଟା ହବ, ସବୁ ହବ କାଲି।
बड़ा हरामी हो बेटा।
ତୁ ଜାଣିଲୁ, ଚାଲ ଚାଲ ଚାଲ। ଇଏ ଘର ଭିତରେ ବ୍ରହ୍ମ ଜ୍ଞାନ ଦଉଛି। ହଁ, ଶୋଇପଡ଼ିଛି। ହଁ ନା, ଆଜି ଭୋଜି ଖାଇବ ବୋଲି ଆସିଲା, ଦେଖିଲା ବେଳକୁ ଶୋଇ ଶୋଇ ଆସିଲା। କଣ କରିବ, ଦିପହରେ ଶୋଉନି ଆଉ ଖାଲି ବୁଲୁଛି ଆଉ। ହଉ ଆସ ନନା, ଏଇଟା ତ ଅଟୋରେ ଯିବେ, ଆମେ ପଳେଇବା ବାଇକରେ।
ତମେ ଉଠ ଉଠ।
ହଁ ଆଇସୁ, ବାଏ ବାଏ। ତାକୁ ଆଉ ଜଣା ପଡୁନି, ସେ ପୁରା ଶୋଇ ପଡ଼ିଛି। ହଉ ଚାଲ, ଆଗ ବସେଇ ପଳେଇବା ଆଉ।
A few moments later.
ଆଉ ଭାଇମାନେ, ଆମେ ତ ଆସିକି ଘରେ ପହଞ୍ଚିଗଲେ, ଚାଲିଲୁ ଘରକୁ।
ମାମୁଁ ଘର ଗୋଟେ ଗାଈ, ରାତି ପାଇଲେ ଗୋଟେ ନାହିଁ।
ଗୋଟେ ନାହିଁ ଦେଲ।
ଖାଇଲ ପିଇଲ, ଘରକୁ ଚାଲ।
ତା ପାଟି ବୋପା।
ଏଟା ନାଲି ତ।
ବୋପା ପୁରା ମନ୍ଦାର ଫୁଲ। ଆଜି 40 ଖଣ୍ଡ ଗୋଟେ ପାନ ଖାଇଛି। ହଉ।
କାମ
ଟିକି ପୁଅକୁ ଆଜି ଦେଖିଛ ଟି?
ଏବେ ତ ରୋଷେଇ ହେଇଥିଲା ଭାଇ ନା।
ଗାମୁଛା ଫାମୁଛା ପିନ୍ଧି ଉଲାଲା ଆଉ।
ତାହେଲେ କଣ ଟିକି ବୋଉ ନାଁଟା ଚେଞ୍ଜ କରିଦବା?
କଣ କରିଦବ?
ଗାମୁଛା ଭାଇନା ରଖିବା।
ଯାହା ଡାକିପାର, ତମ ଖୁସି। ଟିକି ପୁଅଟା ଟିକି ପୁଅ।
ଟିକି ପୁଅଟା ମାନୁ।
ଟିକି ପୁଅ ନାଁଟା କିଏ ଦେଇଛି କହିଲୁ?
କିଏ ଦେଇଛି?
ନଟିଆ ଦେଇଛି ବା।
ନା, ଟିକି ବୋଉ ନାଁଟା ବଢିଆ ମାନେ।
ହଁ।
ସେଟା ମୁହଁର ଅଭ୍ୟାସ ହେଇଗଲା, ଏଇଟା ରହିବ।
ହଁ। ଆଜି ଯାଇଲୁ ନଟିଆ, ମୁଁ ସୁକୁଟା ଖଟି ଯେତେବେଳେ ଯାଇଛି 4ଟା ବେଳକୁ, ମୁଁ ଗଲା ବେଳକୁ ସୁକୁଟା ପୁରା ଗଞ୍ଜି ଫଞ୍ଜି ଖୋଲି ସାମ୍ପୋ ଲଗେଇ ଗାଧଉଛି। ମୋର ମନେ ପଇଲାନି ସେଇ ସମୟରେ କ୍ୟାମେରାଟା ବାହାର କରିବାକୁ। ନହେଲେ ସୁକୁ କଣ କଣ?
ନଟିଆକୁ ବାହାର କରିଦିଅ।
ଏ ବୋପା ଲୋ ନଟିଆ, ଇଏ ତ ଏଡ଼ିକି ଟିକେ ଟିକେ ବେଳୁ ଏମିତି, ଆଉ ବଡ ହେଲେ କଣ ନ ହେବେ?
ବଡ ଏବେ କାହାକୁ ଭର୍ତ୍ତି କରିଦେବେ।
ବାହା ହେବି, ବାହା ହେବି, ବାହା ହେବି, ଛୋଟ ଛୁଆର ବାପା ହେବି, ଯାହା ତାହେଲେ ଗୋଟେ ହେବି ଆଉ ହେଲେ ହେଲା, ନହେଲେ ରାଉରକେଲା ଆଉ।
ହଉ, ଆମେ ଚାଲିଲୁ, ବାଏ ବାଏ। ସୁକୁଟା, ତୁ ସେପଟେ ଯିବୁ ବୋଧେ?
ହଁ, ଚାଲୁନାହାନ୍ତି।
ତମ ଘର ଏ ଚାଲୁନାହାନ୍ତି, ଆଜି କି ସମ୍ମାନ!
ରେସ୍ପେକ୍ଟ ଆଜି ଟିକେ ଅଛି କଣ?
କଣ କଣ କଣ?
ଆଜି ଟିକେ ରେସ୍ପେକ୍ଟ କଣ ଅଧିକ?
ହଁ, ସବୁଦିନ କହିବ ବବୁଲ ନା ଚାଲୁନ, ଆଜି କଣ ଚାଲୁନାହାନ୍ତି? ଆଉ ନଟେଇ, ତମେ ତମର ତ କୁକୁର ସାଙ୍ଗେ ଖେଳୁଥାଅ, ଆମେ ଚାଲିଲୁ ସୁକୁଟାର ମୋର। ହଁ ସୁକୁଟା, ଚାଲିଯିବା।
ଫେରିଲେ ତୁମର।
ଫେରିଲେ ତମ ଭାଷାରେ ଆଉ ଟିକେ କହିଦିଅ।
ତୁମର। ଫେରିଲେ ନଟିଆର।
ହଉ, ବାଏ ବାଏ, ଗୁଡ୍ ନାଇଟ୍। ଯାଅ। ଭଲ ସବୁ ଖାଇବା ହେଇଥିଲା ବା, ଆଉ ଭଲ ଖାଇବା ସବୁ ହେଇଥିଲା। ହଁ, ଆୟୁଷ ତ ଆମର ସେଠି ଖାଇଲାନି ଆଉ ଶୋଇ ଶୋଇ ଯାଉଛି ଆଉ। ହଁ, ଗଧ ପାଇଁ ମାଛ ଟିକେ ଆସିଛି, ମାଛ ଖାଇବ। ଦେଖୁନୁ, ଉଠିକି କେମିତି ଫୋନ୍ ଧରି ବସିଲାଣି। ଉଠିଲା ମାନେ ଫୋନ୍ଟା ଆଗ ଦରକାର। ତମେ କାହିଁ ସେଠି ଶୋଉଥିଲ କହିଲ? ଚାହିଁଥିଲେ ହେଲେ ସୁନୀଲ କାକା, ଶିବୁନା କାକା, ଲୋକନ କାକା ସବୁ ଯାଇଥିଲେ ମିସ୍। ହଁ, ସମସ୍ତେ ତାକୁ ଖୋଜୁଥିଲେ ପରା। ଶିବୁନା କହିଲେ ଆମର ଅଣସୁଧିଆ ହେଲା ଦିନଠୁ ମୁଁ ତାକୁ ଧରିନି, ଆଉ ସେ ଅଣସୁଧିଆ ଆମର ସରିଲା ପରେ ପରେ ସେ ମାମୁଁ ଘରକୁ ପଳେଇଲା।
ମୁଁ ଟିକେ ଧରିକି ଖେଳିବି ଟିକେ ଆୟୁଷକୁ। ଦେଖିଲା ବେଳକୁ ଆୟୁଷ ଆମର ଗଦ ଯାଇକି ନାନୀ ଘର ଖଟ ଉପରେ ପୁରା ଫାଁ କାଟି ପଡ଼ିଛି। ଓହୋ, ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଚାଲିଲୁ, ଆମେ ରେଷ୍ଟ କରିବୁ। ବାବୁଙ୍କର ଆମର ମାଛ ଖିଆକି ସରିଯାଇଛି। ଆଉ ଟିକିପୁଅ ଘଟି ଯାଇଥିଲୁ ଯେ ଟିକିପୁଅ ପୁରା ଆଜି ତାର ନିଜ କାମ ଯେହେତୁ ପ୍ରବଳ ବ୍ୟସ୍ତ, ଦେଖିଥିବେ ତ। ଆଉ ଦେଖାଯାଉ, ଭାଇ କହିଛି କାଲି ଯଦି ଆସିବ ଭୋଜି ଟିକେ ହେବ, ଘୋଘା ଟିକେ ହେବ। ଆଉ ଚାଲିଲୁ, ଆଜି ଆମେ ରେଷ୍ଟ କରିବୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଏବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good night.
Good night.
ବାବା ମୋର ପୁରା ବ୍ୟସ୍ତ, ଫୋନ୍ ଦେଖିବେ, ଦେଖନ୍ତୁ ତ। ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।